ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ।
ଏଇଟା କଳ୍ପନା ଜନିତ ଷଡ଼ଯନ୍ତ୍ର। ଆମେ ଯାହା କହୁ ତଥ୍ୟ ପ୍ରମାଣ ସହିତ। ଆଉ ଏଇ ଭିଡ଼ିଓଟି ଦେଖୁନାହାନ୍ତି।
ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଟକିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି କେସ୍ରେ 9 ଜଣଙ୍କୁ ଗିରଫ କରାଯାଇଛି।
ନାନୀ, ଏବେ କୁହ କେଉଁଟା ଠିକ୍, କେଉଁଟା ଭୁଲ? ଆରେ ବାহ, ଆପଣ ବଢ଼ିଆ କଥାଟି କହିଲେ। ଯଦି ପ୍ରମାଣ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, କିନ୍ତୁ ନାନୀ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଉ କି ନଥାଉ, ଓଡ଼ିଶାବାସୀଙ୍କ ପାଖରେ ଅଛି, ଖାସ କରି ମୋ ପାଖରେ ଅଛି। ଜିନିଷ ପ୍ରମାଣ ଅଛି, ନେବେ, ସାମ୍ନାସାମ୍ନି କଥା ହେବେ। ଆଉ ତା ସଙ୍ଗେ ସଙ୍ଗେ ବିଜେଡ଼ି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀଙ୍କର ସମ୍ପତ୍ତି ସବୁ ଯାଞ୍ଚ ହେବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣଙ୍କ ଭବିଷ୍ୟତ ସହିତ ଆପଣଙ୍କର ପିଲା ଛୁଆଙ୍କ ଭବିଷ୍ୟତ ଜଡ଼ିତ ଅଛି। ଟିକେ ସମୟ ଦେଇକି ଦେଖିବା ଦରକାର। ଆମେ ସମସ୍ତେ ପିଲାଙ୍କ ପାଇଁ ଏତେ ପଇସା ଖର୍ଚ୍ଚ କରୁଛନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ ଏତେ କଷ୍ଟ କଲା ଭିତରେ ଆମ ପିଲାଙ୍କୁ ସଫଳ ମିଳୁନି। ତାର କାରଣ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣମାନେ ବିଚାର କରିବେ। ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସର୍ବପ୍ରଥମେ ଚାଲନ୍ତୁ, ବିଜେଡ଼ି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
କାଲି ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ବିବୃତ୍ତି ଦେଲେ।
ନାନୀ, କ'ଣ କେଉଁ ଭଳିଆ ମନ୍ତବ୍ୟ ଦେଲେ ବା ମୁଖ୍ୟମନ୍ତ୍ରୀ? ଆମେ ତ କିଛି ଜାଣିନାହୁଁ। ଆପଣ କହିଲେ ଆମ ଦର୍ଶକମାନେ ବୁଝିବେ। କୁହନ୍ତୁ ନା ଟିକିଏ।
ଯେ ଚାକିରି ରାସ୍ତାଘାଟରେ ମିଳୁଛି, ବଜାରରେ ମିଳୁଛି, 20 ଲକ୍ଷ 30 ଲକ୍ଷ ଦେଲେ ମିଳୁଛି।
ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ଚାକିରି ବଜାରରେ ରାସ୍ତାଘାଟରେ ମିଳୁଛି, 30-40 ଲକ୍ଷ ଟଙ୍କାରେ ମିଳୁଛି। ନାନୀ, ଅସଲ ମଞ୍ଜ କଥାଟି କହିଦେଇଛନ୍ତି। ଆଉ ନାନୀ, ମୁଁ ଜାଣିପାରୁଛି ପ୍ରବଳ ଜଳାପୋଡ଼ା ହଉଥିବ। ଆଉ ଏସବୁ କଥା କାହିଁ କେହି କହୁନଥିଲେ, ଆଉ ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି। ଆଉ ନାନୀ, ଭାରି କଷ୍ଟ ହଉଥିବ ଲୋ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କୋଉ ଦୋକାନରେ ମିଳୁଛି, କୋଉଠି ମିଳୁଛି ବଜାରରେ, ଦୟାକରି କହିବେ କି?
ଓହୋ ନାନୀ, ତମର ତ ଖାଲି ସେଇ କଥା। ଆଉ ମୁଖ୍ୟମନ୍ତ୍ରୀ କି ଦୟାପୂର୍ବକ ପଚାରୁଛନ୍ତି। ନାନୀ, ଆମ ଓଡ଼ିଆ ଲୋକ ସମସ୍ତେ ଜାଣିଛନ୍ତି କେଉଁଠି ମିଳୁଛି, କୋଉ ଦୋକାନରେ ମିଳୁଛି। ମୁଁ କହିବି ନାନୀ, ବିଜେଡ଼ି ଦଳ ଡାଲି ଦୋକାନରେ ମିଳୁଛି। ମନେ ଅଛି ନା? ଡାଲି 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 ଡାଲି। ହଁ, ସେଇ ଡାଲି ଦୋକାନରେ ଏଇ ଚାକିରି ମିଳୁଛି। ଆଉ ଏଠି ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ବଚ୍ଚା ବଚ୍ଚା ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ରୋଜଗାର ନାହିଁ, ଚାକିରି ନାହିଁ। ଆଉ ଯେଉଁମାନଙ୍କୁ ଚାକିରି ମିଳୁଛି, କେମିତି ନିଆଯାଉଛି?
Oh, no.
ରୋଡ଼ିଆ ରୋଡ଼ିଆ ନାନୀ। ହଁ, ଏଇଟା କାହାକୁ ଅଛପା ନାହିଁ। ଆଉ ଏଇଟା ନୂଆ କଥା କ'ଣ? ଏଇଟା ଦୀର୍ଘ 24 ବର୍ଷ ହେଲା ଓଡ଼ିଶାରେ ଚାଲି ଆସୁଥିଲା, କିନ୍ତୁ ଏଥର ସେ ପ୍ରଥା ସବୁ ବନ୍ଦ ହବ। ସେଥିପାଇଁ ଜଳାପୋଡ଼ା ହଉଥିବ ନା ଆଉ ନାନୀ।
ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ ନିଆହେଇନି?
ଯଦି ଜାଣିଛନ୍ତି, 6 ମାସ ହେଲା କାହିଁକି ଆକ୍ସନ ନେଉନାହାନ୍ତି? ନାନୀ, ଆପଣ ପା ଜଣେ ମହିଳା। ଯଦି ପିଲା ଜନ୍ମ ହୁଏ, ସମସ୍ତେ ଚାଲନ୍ତି, ବୁଲନ୍ତି, ଦୌଡ଼ନ୍ତି। ଆପଣ କହିବେ ପିଲା ଜନ୍ମ ହେଲା, ଯଦି ଚାଲି ଶିଖିଛି, କାହିଁକି ଚାଲିଲାନି? ନାନୀ, ତା ପାଇଁ ଟିକେ ଟାଇମ୍ ଲାଗିବ, ସମୟ ଲାଗିବ। ଆଉ ଧୀର ପାଣି ପଥର କାଟେ। ଆଉ ସେତିକି ଜାଣିପାରୁନାହାନ୍ତି, ପିଲା ଜନ୍ମ ହେଲା, ଯଦି ଚାଲି ଜାଣିଛି, କାହିଁକି ସେ ଚାଲିବନି? ଆପଣଙ୍କର ଏମିତିଆ ସବୁ ଯୁକ୍ତି। ନାନୀ, ସେକାଳ ପଖାଳ ବା ପଳେଇ ଗଲାଣି, ଆଉ କ'ଣ ଅଛି? ଏବେ ମୋହନ ସରକାର ଧୀରେ ଧୀରେ ସ୍ଲୋ ପଏଜନ ଦେଇକି ଆପଣଙ୍କ ଭିତରୁ କଥା ବାହାରିବ। କାହିଁକି ବ୍ୟସ୍ତ ହଉଛ? ସେ ଜିନିଷ ପ୍ରମାଣ ଅଛି, ସାକ୍ଷୀ ଅଛି, ଧୈର୍ଯ୍ୟ ଧରି ଖାଲି ଅପେକ୍ଷା କର।
ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି?
ଆଲେ ନାଇଁ ଲୋ ନାନୀ, ଏଠି ଚୁପ୍ କେହି ବସିନାହାନ୍ତି। ସରକାର କାମ ସରକାର କରୁଛନ୍ତି। ଧୀରେ ଧୀରେ ଗୁମର ଫିଟିବ, ଧୀରେ ଧୀରେ ଲୋକ ଧରା ହେବେ, ଆମ ଓଡ଼ିଶାବାସୀଙ୍କ ପାଇଁ ଚାକିରି ବାହାରିବ ଆଉ ପିଲାମାନଙ୍କୁ ରୋଜଗାର ତାଙ୍କୁ ଦିଆହବ, ଚାକିରି ମଧ୍ୟ ଦିଆଯିବ। ନାନୀ, ଖାଲି ସମୟକୁ ଧୈର୍ଯ୍ୟ ଧରି ଅପେକ୍ଷା କର। କାହିଁକି ଏମିତି ତରତର ହଉଛ? କ'ଣ ଗାଡ଼ି ପଳେଇ ଯାଉଛି? ନାନୀ ଲୋ, ଆଉ ହେଲିକପ୍ଟର ନାହିଁ, ପାଣ୍ଡୁ ବସିବ, ଟାଇମ୍ ହେଇଯିବ ଉଡ଼ିବ। ସେ କାଳ ପଖାଳ ପଳେଇଲାଣି।
ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ।
ଏଇଟା କଳ୍ପନା ଜନିତ ଷଡ଼ଯନ୍ତ୍ର ପୂର୍ବତନ ସରକାରକୁ ବଦନାମ କରିବା ପାଇଁ? ନାଇଁ ବା ନାନୀ, ଆମେ ଯାହା କହୁ ତଥ୍ୟ ପ୍ରମାଣ ସହିତ। ଓଡ଼ିଶାବାସୀ ଏକ କଥା ଟିକେ ଧ୍ୟାନ ରଖତ ଆଉ ଏ ଭିଡ଼ିଓ ଟିକେ ଦେଖୁତ। ଏଇ ଦେଖନ୍ତୁ ପୋଲିସ ବାବୁ କ'ଣ କହୁଛନ୍ତି।
ଜଣେ ଚାକିରି ଦେବା ନାଁରେ ପାଖାପାଖି 27 ଲାକ୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି କହିକି।
ନାଇଁ ବା ନାନୀ, ଆମେ ଯାହା କହୁ ତଥ୍ୟ ପ୍ରମାଣ ସହିତ। ଆଉ ଏଇ ଭିଡ଼ିଓ ଦେଖୁନାହାନ୍ତି।
ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ 9 ଜଣଙ୍କୁ ଗିରଫ କରାଯାଇଛି।
ନାନୀ, ଏବେ କୁହ କେଉଁଟା ଠିକ କେଉଁଟା ଭୁଲ? ଏଇ ଯୋଉ 9 ଜଣଙ୍କୁ ଧରା ହେଇଛି, ଏଇ ଯୋଉ 27 ଲକ୍ଷ 30 ଲକ୍ଷ ନଉଥିଲେ, ଏମାନେ ଆଜିକାଲିର ବେପାର ନୁହେଁ, ଏମାନେ ପୁରୁଣା ଗ୍ୟାଙ୍ଗ। ଆଉ ଏମାନଙ୍କୁ ଏବେ ଧରା ହେଇଛି 2024ର ନଭେମ୍ବର ମାସରେ। ବୁଝିପାରିଲ ନା ନାନୀ? ଏଇଟା ଡେଟ୍ ମୁଁ ଦେଲି। ଆଉ ପ୍ରତ୍ୟେକ ନ୍ୟୁଜ୍ର ଡିବି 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 ହଉଥିଲା, କିନ୍ତୁ ଏସବୁ ଜିନିଷ ଆପଣଙ୍କୁ ଦେଖାହବନି। ଆଉ ସେଥିପାଇଁ ନୂଆ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ନାନୀ ଲୋ, ଆଉ କ'ଣ ସେକାଳ ପଖାଳ ଅଛି? ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବ? ଓଡ଼ିଆ ଲୋକଙ୍କ ହାତରେ ଖଣ୍ଡେ ଖଣ୍ଡେ କାଠ ଭଳିଆ ମୋବାଇଲ ପା ହେଇଗଲାଣି।
ଯୋଉ ପିଲାମାନେ ପରିଶ୍ରମ କରି ବ୍ରିଲିଆଣ୍ଟ ପିଲାମାନେ ପାଇଛନ୍ତି, ଚାକିରି ପାଇଛନ୍ତି, ସେ ପିଲାମାନଙ୍କ ପ୍ରତି ହେଉଛି ଏକ ଅପମାନଜନକ ବକ୍ତବ୍ୟ।
ଯେଉଁ ପିଲାମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଚାକିରି ପାଇଛନ୍ତି, ସେମାନଙ୍କ ପାଇଁ ଅପମାନଜନିତ ବକ୍ତବ୍ୟ? ନାଇଁ ବୋ ନାନୀ, ଏସବୁ ସେମାନଙ୍କ ପାଇଁ ନୁହେଁ। କିଛିଟା ମାନେ 100ରୁ 95%, ଆଉ କେତେ ଜଣଙ୍କୁ ଯୋଗ୍ୟତା ଅନୁଯାୟୀ ଚାକିରି ଦିଆଯାଇଛି। ସବୁ ପିଲାଙ୍କୁ ମୁଖ୍ୟମନ୍ତ୍ରୀ କହିନାହାନ୍ତି। ଆଉ ନାନୀ, ଏଇଟା ନିରାଟ ସତ୍ୟ କଥା। ଯଦି ଚାହିଁବେ ମୋ ପାଖରେ ପୁରା ପ୍ରମାଣ ଅଛି, ନେବେ ସାମ୍ନାସାମ୍ନି କଥାବାର୍ତ୍ତା ହେବା। କ'ଣ ନାନୀ, ରେଡି ତ?
ସେ ପିଲାମାନେ ଏଇଖିଣି କଣ ଭାବିବେ? ସେ କଣ ଟଙ୍କା ଦେଇକି ଚାକିରି କରିଛନ୍ତି? କୌଣସି ପିଲା ଟଙ୍କା ଦେଇକି ଚାକିରି କରିନାହାନ୍ତି।
ଆଲୋ ଆଲୋ ଆଲୋ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ନାନୀ, ସେ ପିଲାମାନେ କ'ଣ ଭାବୁଥିବେ? ନିଶ୍ଚୟ ଭାବୁଥିବେ ନା। ଆଉ ଯେଉଁମାନେ ସବୁ ରୁଢ଼ିଆ ଦେଇଛନ୍ତି, ସେମାନେ କହୁଥିବେ ରୁଢ଼ିଆ ନେଲେ ପୁଣି ଆମରି କଥା ପଦାକୁ ବାହାରିଲାଣି, ଆଉ ନିଶ୍ଚୟ ଖରାପ ଲାଗୁଥିବ ନା। ଆଉ କାହିଁକି ନା ଏସବୁ ଗୁପ୍ତ କାମ ପଦାକୁ ଆସେ ନାହିଁ। ଯେତେବେଳେ କଥାଟା ପଦାକୁ ଆସିଲାଣି, ପୁଣି ଖୋଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେଣି, ଆଉ ତାଙ୍କୁ ଟିକେ ଖରାପ ଲାଗୁଥିବ ନା। ଆଉ ବିନା ପରୀକ୍ଷାରେ ବିନା ଯୋଗ୍ୟତାରେ ସେମାନେ ଚାକିରି ହାସଲ କରୁଛନ୍ତି, ଆଉ ଆପଣ ଟିକେ ସପୋର୍ଟ କାହିଁକି ନ ନେବେ? ନେଇଛନ୍ତି ନା ରୁଢ଼ିଆ ରୁଢ଼ିଆ। ନାନୀ, କ'ଣ ହେଲା ତମର? କାହିଁକି ଏମିତି ହଉଛ ବାଉଳୁଛି?
ସେ ତାଙ୍କ ଯୋଗ୍ୟତା ବଳରେ ଚାକିରି ପାଇଥିବା ପିଲାମାନେ ଆଜି ଅପମାନିତ ବୋଧ କରୁଛନ୍ତି। ଯୋଉମାନେ ଚାକିରି ପାଇଛନ୍ତି ତାଙ୍କୁ ଏଭଳି ଭାବରେ ଅପମାନିତ କରନ୍ତୁ ନାହିଁ।
ନାନୀ, ଏକଥା ଶୁଣିଲା ପରେ ଦେହ ହାତ ଫାତ ଖାଲି ଘୋଳା ବିନ୍ଧା ହଉଥିବ। ନାନୀ, ଭଲ ଲାଗୁନଥିବ। ବଲେ ବଲେ ମ୍ୟାଡ଼ାମ କହିଲା ପୁଣିଆ ମତେ ଖାଲି କେମିତି କେମିତି ଲାଗୁଛି। ତାଙ୍କୁ ଯେତିକି ଅପମାନ ଲାଗୁଛି, ତାଠାରୁ ବେଶୀ ଲାଗୁଛି ବିଜେଡି ଦଳର ନେତା ମନ୍ତ୍ରୀ। କାହିଁକି ନା ରୁଢ଼ିଆ ରୁଢ଼ିଆ। ନାନୀ, ଏଇ ଯୋଉ କଥାଟି କାନ ଖୋଲିକି ଶୁଣ। ଆମ ଓଡ଼ିଶାରୁ ଦୀର୍ଘ ବର୍ଷ ହେଲାଣି ଭାଇ ଭଉଣୀମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ସବୁ ଯାଇଛନ୍ତି। 20 ବର୍ଷ, 24 ବର୍ଷ, 30 ବର୍ଷ, 35 ବର୍ଷ ଏମାନେ ସବୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ସେମାନଙ୍କ ପାଖରେ ଏତେ ଧନ ବି ନାହିଁ। ଆଉ ଆପଣମାନେ ଏଇ 24 ବର୍ଷ ଶାସନ କଲେ, ଏତେ ସମ୍ପତ୍ତିର ମାଲିକ ହେଲେ କେମିତି? ଆପଣଙ୍କର ପେମେଣ୍ଟ କେତେ ଟଙ୍କା ଥିଲା? ମାନେ ଦରମା କେତେ ଥିଲା ଆପଣଙ୍କର? ଏତେ ସମ୍ପତ୍ତି ବଢ଼ିଲା କୋଉଠୁ, ଆସିଲା କୋଉଠୁ? ନାନୀ, ଏଗୁଡ଼ା ନିହାତି ତଦନ୍ତ ହେବା ଦରକାର। ଓଡ଼ିଶାରୁ ଖଣି ଲୁଟ୍ ହେଇଛି, ପାଣି ଲୁଟ୍ ହେଇଛି, କରେଣ୍ଟ ଲୁଟ୍ ହେଇଛି, କୋଇଲା ଲୁଟ୍ ହେଇଛି, ଆଉ ତା ସାଙ୍ଗେ ସାଙ୍ଗେ ନାରୀ ମାନେ ବିଦେଶକୁ ରପ୍ତାନି ହେଇଛନ୍ତି, ଗାଈ ଗୋରୁ ଚାଲାଣ ହେଇଛନ୍ତି। ନାନୀ, ତମେ ସବୁ ତାର କମଉଥିଲ, ଆଉ ତା ସାଙ୍ଗେ ସାଙ୍ଗେ ଏ ଚାକିରି ବି ବିକ୍ରି କରୁଥିଲ। ନାନୀ, କଣ ଭୁଲି ଯାଇଛ ନା କଣ?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ। ତାକୁ ଆମେ ଅପେକ୍ଷା କରୁଛୁ। ତାପରେ ଆମେ କଣ ଆକ୍ସନ ନେବା କଥା ଆମେ ଚିନ୍ତା କରିବୁ।
ଆରେ ବାহ, ଆପଣ ବଢ଼ିଆ କଥାଟି କହିଲେ, ଯଦି ପ୍ରମାଣ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। କିନ୍ତୁ ନାନୀ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଉ କି ନଥାଉ, ଓଡ଼ିଶାବାସୀଙ୍କ ପାଖରେ ଅଛି, ଖାସ କରି ମୋ ପାଖରେ ଅଛି। ପ୍ରମାଣ ନେବେ, ଡାଇରେକ୍ଟ କଥା ହେବେ। ଆମ ଓଡ଼ିଶାରୁ କେତେ ଜଣ ପିଲା ଏମିତିଆ ପଇସା ଦେଇ ଚାକିରି ହାତେଇଛନ୍ତି, ସେ ଜିନିଷ ପ୍ରମାଣ ଅଛି। ନେବେ, ସାମ୍ନାସାମ୍ନି କଥା ହେବେ। ତା ସାଙ୍ଗେ ସାଙ୍ଗେ ବିଜେଡ଼ି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀଙ୍କର ସମ୍ପତ୍ତି ସବୁ ଯାଞ୍ଚ ହେବା ଦରକାର। ଏମାନଙ୍କ ଜେଜେବାପା କତିର କେତେ ସମ୍ପତ୍ତି ଥିଲା, ବାପାଙ୍କ କତିର କେତେ ଥିଲା, ଆଉ ଏମାନେ 24 ବର୍ଷ ଭିତରେ ଏମାନେ କେତେ କମେଇଛନ୍ତି, ଆଉ କେତେ ପେମେଣ୍ଟ ଥିଲା, ଆଉ ସମ୍ପତ୍ତି ଏତେ ବଢ଼ିଲା କେମିତି? ଯାଞ୍ଚ ହେଲା ମାନେ ପାଣି ଅଲଗା, କ୍ଷୀର ଅଲଗା। ବୁଝିପାରିଲେ ନା ନାନୀ? ଖାଲି ଧୈର୍ଯ୍ୟ ଧର, ଅପେକ୍ଷା କର। ଓଡ଼ିଶାବାସୀଙ୍କି ଦୀର୍ଘ 24 ବର୍ଷ ବୋକା ବନେଇଥିଲ, ପାଗଳ ଭାବୁଥିଲ, ଆଉ ସେଥିପାଇଁ ଆପଣମାନେ ବଢ଼ିଆ ଲୁଟୁଥିଲ। ହଁ, ଏଇଟା ହେଲା ନିରାଟ ସତ କଥା। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।